ବୁଣାକାରଙ୍କ ଉପରେ କରୋନା ମାଡ଼। କଟକଣା ପାଇଁ ପ୍ରଭାବିତ ହସ୍ତତନ୍ତ ଶିଳ୍ପ। ମିଳୁନି କଞ୍ଚାମାଲ, ବିକ୍ରି ହେଉନି ଉତ୍ପାଦନ ସାମଗ୍ରୀ। ମହାମାରୀ କରୋନା ଜୀବନ ଜୀବିକାକୁ ଠପ୍ କରିଦେଇଛି। ଲକଡାଉନ ପାଇଁ ଦୀର୍ଘ 2 ବର୍ଷ ହେଲା ପ୍ରଭାବିତ ହୋଇଛି ହସ୍ତତନ୍ତ ଶିଳ୍ପ। କଞ୍ଚାମାଲ ମିଳୁନଥିବାରୁ ହାତ ଯୋଡ଼ି ବସିଛନ୍ତି ମୟୂରଭଞ୍ଜ ଜିଲ୍ଲା ଚନ୍ଦନପୁର ଗାଁ ଡୁମୁରିଆ ତନ୍ତୁବାୟ ସମିତିର ବୁଣାକାର। ଅନ୍ୟପଟେ ବଜାର ହାଟ ଖୋଲୁନଥିବାରୁ ଉତ୍ପାଦନ ସାମଗ୍ରୀ ମଧ୍ୟ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମର ବର୍ତ୍ତମାନ 50-60 ବୁଣାକାର ଅଛନ୍ତି। ଏବେ ଆଉ କାମ ଫାମ କିଛି ନାହିଁ, ସୂତାପତ୍ର ଆସୁନି ଲକଡାଉନରେ। ଆଉ ଏବେ ତ ଅବସ୍ଥା ବହୁତ ଖରାପ। ବିଲ ବାଡ଼ିରେ ଯଦି କାମ ଫାମ ହେଉଛି, ମଣିଷ ସବୁ ଚଳାଯାଉଛି, କି କରାଯିବ, ଉପାୟ ନାହିଁ।
ଲକଡାଉନ ହେଇନଥିଲା, ସେତେବେଳେ ଆମେ ବର୍ଷକୁ ପ୍ରାୟ 20, 25ରୁ 30 ଲକ୍ଷ ଟଙ୍କା ଭିତରେ ଆମେ ଟର୍ନ ଓଭର କରୁଥିଲୁ। କିନ୍ତୁ ଏବେ ଯେଉଁ ଲକଡାଉନ ହେଲା, ଆମେ ମାସକୁ 10,000 ଟଙ୍କାର ବିକ୍ରି କରିବା ପାଇଁ ଅସମର୍ଥ ହେଉଛୁ। ବାହାରୁ ରଙ୍ଗ ଆଣିପାରୁନୁ, ସୂତା ଆଣିପାରୁନୁ। 40-50ଟି ତନ୍ତ ଚାଲିଥିଲା, ଏବେ ଯେଉଁ ଲକଡାଉନ ହେଇଗଲା ଆମେ ଗୋଟେ ବି ତନ୍ତ ଚଲାଇବା ପାଇଁ ଅସମର୍ଥ ହେଇଯାଉଛୁ। ଯାହାଫଳରେ ଆମର ଲକ୍ଷ ଲକ୍ଷ ଟଙ୍କାର ଲୁଗା ବର୍ତ୍ତମାନ ରହିଛି, ବାହାରକୁ ବିକ୍ରି ହେଇପାରୁନି, ଯାହାଦ୍ୱାରା ବୁଣାକାରଙ୍କୁ ଆମେ ସୂତା ମଜୁରୀ ଯୋଗାଇ ପାରୁନୁ।
ବୁଣାକାରଙ୍କ ସୁବିଧା ପାଇଁ 1955 ମସିହାରୁ ଚନ୍ଦନପୁରରେ ତନ୍ତୁବାୟ ସମିତି ଗଠନ ହୋଇଛି। ରାଜ୍ୟ ବାହାରୁ କଞ୍ଚାମାଲ ସଂଗ୍ରହ କରି ଗାମୁଛା, ଆଦିବାସୀଙ୍କ ପାରମ୍ପରିକ ଶାଢ଼ୀ, ଲୁଙ୍ଗି ଆଦି ବୁଣିଥାନ୍ତି କାରିଗର। ଆଉ ଏହାକୁ ଏ ତନ୍ତୁବାୟ ସମିତି ମାଧ୍ୟମରେ ବିକ୍ରି କରିଥାନ୍ତି। ମାତ୍ର କରୋନା କଟକଣା ପାଇଁ ଉତ୍ପାଦନ ସାମଗ୍ରୀ ବିକ୍ରି ହୋଇନପାରି ପଡ଼ି ରହିଛି। ସେପଟେ ଅଳ୍ପ କିଛି ସାମଗ୍ରୀ ବୟନିକା ଓ ଫେବ୍ ଇଣ୍ଡିଆ କିଣୁଛି ବୋଲି କହିଛନ୍ତି ଜିଲ୍ଲା ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶିକା।
ଚନ୍ଦନପୁରରେ ଯାହା ପ୍ରଡକ୍ସନ୍ ହେଉଛି ସେଗୁଡ଼ା ତ ଯାଉଛି ସେଲ୍ ହେବା ପାଇଁ ବୟନିକାକୁ। ତା ବାଦେ ଫ୍ୟାବ୍ ଇଣ୍ଡିଆ ହେଲା କି ଅନଲାଇନ୍ ମାର୍କେଟିଂ ଏଜେନ୍ସି କିଛି ଅଛନ୍ତି ସେଲ୍ କରିବା ପାଇଁ, ସେଟା ଗୋଟେ ଆମ ପାଇଁ ସୁବିଧା। କିନ୍ତୁ ଅସୁବିଧା ହେଉଛି ଯେଉଁ ଲକଡାଉନ୍ ଟାଇମ୍ରେ କାଲକାଟାରୁ କିଛି ଜିନିଷ ଆସୁଥିଲା, କଲର୍ ହେରିକା କି ଟ୍ରାନ୍ସପୋର୍ଟେସନ୍ ପାଇଁ ବି ଏବେ ଅସୁବିଧା ହେଉଛି, ଯେହେତୁ ବସ୍ ଫସ୍ ଚାଲୁନି, ସେମାନେ ପୁରା ରିଜର୍ଭ କରିକି ଗଲାବେଳକୁ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ବହୁତ ପଡ଼ିଯାଉଛି।
ମୟୂରଭଞ୍ଜ ଜିଲ୍ଲାରେ ମୋଟ 26ଟି ତନ୍ତବାୟ ସମିତି ରହିଛି। ଏହାରି ମାଧ୍ୟମରେ ପ୍ରାୟ 3000ରୁ ଅଧିକ ବୁଣାକାର ନିଜର ଉତ୍ପାଦନ ସାମଗ୍ରୀ ବିକ୍ରି କରିଥାନ୍ତି। ମାତ୍ର କରୋନା ପାଇଁ ସବୁକିଛି ବନ୍ଦ ରହିଛି। ଆଉ ଏଭଳି ସମୟରେ ସରକାରୀ ସହାୟତା ଦାବି କରିଛନ୍ତି ବୁଣାକାର। ମୟୂରଭଞ୍ଜ ଜିଲ୍ଲାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।